ସେଇଟା ତ ଆପଣ ଜାଣିଛନ୍ତି, ମୁଁ କହିଛି ପାଖାପାଖି 100 ଖଣ୍ଡେ ମିଟିଂ ହେବ, ଛୋଟ ହେଉ ବଡ଼ ହେଉ, ପଥପ୍ରାନ୍ତ ମିଟିଂ ହେବ, କେଉଁ କେଉଁ ଜାଗାରେ ଗଛ ମୂଳେ ବି ହେବ, କେଉଁ କେଉଁ ଜାଗାରେ ହେବ। ଆମକୁ ମାନେ ଲୋକଙ୍କୁ କହିବା ପାଇଁ ପଡ଼ିବ ଯେଉଁ ଆମର ଯେଉଁ ସ୍ୱାଭିମାନ ବର୍ତ୍ତମାନ ବିକ୍ରି ହେଇଛି, ଆମେ ଯେଉଁଭଳି ଅସୁବିଧାରେ ଅଛେ, ଆମର ମାନ ସମ୍ମାନ ଯେମିତି ଭୁଲୁଣ୍ଠିତ ହେଇଛି ଯେଉଁ ଭୋଟ କ୍ରସ୍ ଭୋଟିଂ ପରେ, ଆମେ ତାକୁ ପୁଣି ଆଉ ଥରେ ସେ ସମ୍ମାନକୁ ଏବଂ ସେ ଯେଉଁ ଇଜ୍ଜତକୁ ପୁଣି ଥରେ ଆମକୁ ରକ୍ଷା କରିବାକୁ ପଡ଼ିବ ଏବଂ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଷ୍ଟୋରି କରନ୍ତୁ ଏବଂ ଏକୁ ଯଦି ମୁଁ ବି ଭୁଲ କାମ କରୁଛି, ମୋ ସମ୍ପର୍କରେ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଯିଏ ଭୁଲ କାମ କରୁଛି ଆପଣ ତା ସମ୍ପର୍କରେ ଲେଖିବା କଥା, କିନ୍ତୁ ଆମ ମାଟିର ସମ୍ମାନ ପାଇଁ କେଉଁଥିରେ ଆମେ ସାଲିସ କରିପାରିବୁନି। ସିଏ ତ ସସ୍ପେଣ୍ଡ ତିନି ତିନି ଥର ହେଇଛନ୍ତି, ଏଇ ଚୋରି ଚାରି କରିକିନା ସସ୍ପେଣ୍ଡ ହେଇଛନ୍ତି ତିନି ଚାରି ଥର। ତାଙ୍କ ପୁଅ ଦଳରେ ଥିଲେ, ଏବେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ସେମାନେ ଆଉ ଦଳରେ ନାହାନ୍ତି। ତେଣୁ ଦଳରେ ଯାଇକି ବିଜେପିର ନିକଟତର ହେବା ପାଇଁ ଚାହୁଁଛନ୍ତି। ତେଣୁ ବିଜେପିର ନିକଟତର ହେଇକି ଆଉ କିଛି ବାଙ୍କିରେ ଯାହା କିଛି ଅଛି ତାକୁ ମାନେ ଗୋଟେଇ ଗୋଟାକି ଧରିକି ଯିବେ, ଏଇଟା ହେଉଛି ତାଙ୍କର କଥା। ତେଣୁ ଏଇଭଳି ଭାବରେ ସେ କାମ କରୁଛନ୍ତି। ଆଉ କ'ଣ ସେ ତାଙ୍କର, ସେମାନେ କ'ଣ ମହାପୁରୁଷ ଯେ କ'ଣ? ଆପଣମାନେ ମୋ ସାଙ୍ଗରେ, ବାଙ୍କୀ ସାଙ୍ଗରେ ଆଉ ଆମ ମାଟି ସାଙ୍ଗରେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ଆପଣମାନେ ମଧ୍ୟ ତାକୁ ଆନାଲିସିସ୍ କରନ୍ତୁ ଯେ କିଭଳି ଭାବରେ ବାଙ୍କିର ସମ୍ମାନ ରକ୍ଷା ହେବ। ଭୋଟ ଚୋରଙ୍କୁ ଚୋର ଚୋର କହି ଆପଣ ଏଠୁ ତଡ଼ନ୍ତୁ।
ବର୍ତ୍ତମାନ ଯେଉଁ ପ୍ରକାରରେ ମିଛ କଥା କହି ବାଙ୍କିବାସୀଙ୍କ ସରଳତା, ନିରୀହତା ଏବଂ ହୃଦୟ ସହିତ ଖେଳ ଖେଳିଛନ୍ତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ଅସଲ ମୁଖାକୁ ବାଙ୍କିରେ ଖୋଲିଦେବା ପାଇଁ ଆଜିର ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା ଏବଂ ବାଙ୍କିର ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନେ ଏ ଅସଲ ମୁଖା ଖୋଲିବାରେ ଉଦ୍ୟମ କରିବେ, ସମସ୍ତଙ୍କୁ ଆମେ ସେଇଭଳି ଭାବରେ ସହଯୋଗ କରିବୁ। ଆଜ୍ଞା, ଉନ୍ନତି ସେଇଭଳି ଆଖି ଦୃଶ୍ୟା କିଛି ହେଇନାହିଁ, ସବୁ ଏଠି ପିସି କାରବାର। ଆମେ ଏଠି ଯେଉଁଠି କଥା ହେଉଛେ, ଏଇ ମାତ୍ର ଅଳ୍ପ କେତେ ମିଟର ଦୂରରେ ହେଉଛି ସୁବର୍ଣ୍ଣପୁର ଜାତମୁଣ୍ଡିଆ ସେତୁ, ଯେ ଓଡ଼ିଶାର ଐତିହ୍ୟ ବହନ କରୁଛି ଅଂଶୁପା ପର୍ଯ୍ୟଟନ ସ୍ଥଳୀକି ସଂଯୋଗ କରି। ସେଇ ସେତୁକୁ ଯଦି ଆପଣ ଦେଖିବେ, ପ୍ରତିବର୍ଷ ସେତୁର ମରାମତି କାର୍ଯ୍ୟ ହେଉଛି। ଏବେ ମଧ୍ୟ ଦୈନିକ ଶହ ଶହ ଆକ୍ସିଡେଣ୍ଟ ସେଠି ହେଉଛି। ସାଧାରଣ ଲୋକଟିଏ ଗାଡ଼ି ଚଲାଇ ପାରୁନି, ଏଠି ଝିଅ ପିଲାଟେ ସ୍କୁଟି ଚଲାଇ ଯିବା, ମହିଳାଟେ ସ୍କୁଟି ଚଲାଇ ଯିବା ଏକ କଷ୍ଟକର ବ୍ୟାପାର, ରୋଗୀଟାଏ ପାରି ହେବା ବ୍ରିଜ୍ର କଷ୍ଟକର ବ୍ୟାପାର। ଆପଣ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଦେଖିବେ, ଦୀର୍ଘ ଦେଢ଼ ବର୍ଷ ହେବ ଭାଙ୍ଗି ରୁଜି ପଡ଼ିଛି। ଆପଣ କଟକ ବାଙ୍କି ରାସ୍ତା ଦେଖିବେ, ଯେଉଁ ରାସ୍ତା ଉପରେ ଆମେ ଛିଡ଼ା ହେଇଛେ, ଏଠି ସାଇକେଲଟିଏ ଯିବା ରାସ୍ତାରେ କଷ୍ଟ, ମୋଟର ସାଇକେଲ ଏବଂ ଚାରିଚକିଆ ଯିବା ଦୂର ବେପାର। ବିଧାୟକ କାହାକୁ ଭୋଟ ଦେବେ ସେଟା ତାଙ୍କ ଗଣତାନ୍ତ୍ରିକ ଅଧିକାର, ତାକୁ ଆମେ ସମାଲୋଚନା କରୁନାହୁଁ। କିନ୍ତୁ ଯେଉଁଭଳି 15 କୋଟି ଟଙ୍କାରେ ଭୋଟ ବିକ୍ରି କରି ବାଙ୍କିବାସୀଙ୍କ ନାଁ ଯୋଡ଼ୁଛନ୍ତି ଯେ ବାଙ୍କିବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଭୋଟ ବିକ୍ରି କଲୁ, ତେଣୁ ବାଙ୍କିର ସ୍ୱାଭିମାନ ଉପରେ ଯେହେତୁ ସେ ଆଞ୍ଚ ଆଣୁଛନ୍ତି, ଆମେ ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରିବୁ। ଆମେ ଟଙ୍କାରେ ଭୋଟ ବିକ୍ରିକି ସମ୍ମାନ ସହମତ କରିବୁ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।